ପଦ୍ମପୁର ବ୍ଲକ ସ୍ଥିତ ମାରଦୀଗୁଡ଼ାରେ ବିଜେଡିର ବଂଧୁମିଳନ କାର୍ଯ୍ୟକ୍ରମ ସହ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୁଣୁପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର ବ୍ଲକରେ ଜନତା ଦଳର ଉତ୍ପତ୍ତି ଗତ 1989 ମସିହାରେ ସ୍ୱର୍ଗତ ଯଯାତି ସାହୁଙ୍କ ନେତୃତ୍ୱରେ ଗଢ଼ି ଉଠିଥିଲା। କଂଗ୍ରେସର ଗଡ଼ କୁହାଯାଉଥିବା ଗୁଣୁପୁର ବିଧାନସଭାକୁ ନିଜ ଅକ୍ତିଆରକୁ ବିଜେଡି ଦଳ ଆଣିଛି। କିନ୍ତୁ କେତେକ ସ୍ୱାର୍ଥପର ବ୍ୟକ୍ତି ନିଜର ଫାଇଦା ପାଇଁ ଦଳର ପୁରୁଣା କର୍ମୀଙ୍କୁ ଅଣଦେଖା କରିଆସୁଥିଲେ। ସେଥିପାଇଁ ଦଳର ବହୁ କର୍ମୀମାନେ ଗତ କିଛି ମାସ ହେଲା ଦଳକୁ ମଜବୁତ କରିବା ପାଇଁ ଲାଗିପଡ଼ିଥିଲେ। ସେଥିପାଇଁ ବ୍ଲକର 13 ଗୋଟି ପଞ୍ଚାୟତରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ପୁରାତନ ଓ ନୂତନ କର୍ମୀ ଏକାଠି ହୋଇ ଦଳକୁ ମଜବୁତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମସ୍ତ ନୂତନ ଓ ପୁରାତନ କର୍ମୀଙ୍କୁ ସ୍ୱାଗତ କରିଥିଲେ ଏବଂ ମନମାଳିନ୍ୟ ଭୁଲି ଦଳକୁ ମଜବୁତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆଗେଇ ନେବା ନିମନ୍ତେ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ତେବେ ଆଗାମୀ ପଦ୍ମପୁର ଖ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପାଇଁ ହେବାକୁ ଥିବା ଉପନିର୍ବାଚନରେ ସମସ୍ତେ ମିଶି ବିଜେଡି ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସମ୍ପାଦକ ଚିରୁ ଭାଇ, ପଦ୍ମପୁର ବିଜେଡି ସଭାପତି ମଣ୍ଟୁ ଆଚାର୍ଯ୍ୟ, ସୁବାସ ଶବର, ବଳରାମ ତ୍ରିପାଠୀଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକର ବିଜେଡି କର୍ମକର୍ତ୍ତା ଓ ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ବହୁ ସରପଞ୍ଚ ଯୋଗ ଦେଇଥିଲେ। ରାୟଗଡ଼ାରୁ ପ୍ରଦୀପ ତଳାଇଙ୍କ ରିପୋର୍ଟ, ଚେତନା ମିଡିଆ।